ବାଟବଣା କଲା ଗୁଗୁଲ୍ ମ୍ୟାପ୍। ବାଟ ଭୁଲିଗଲେ ବିଦେଶୀ ପର୍ଯ୍ୟଟକ, ଆଉ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ବାଲେଶ୍ୱର ସୋରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫ୍ରାନ୍ସରୁ ଆସିଥିବା ଜଣେ ଯୁବକ ବାଟ ଭୁଲିଯିବାରୁ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ସହିତ ଓଡ଼ିଆ ଖାଦ୍ୟ ଖୁଆଇ ତାଙ୍କର ମନ ଜିଣିଛନ୍ତି। ଫ୍ରାନ୍ସର ଯୁବକ ମାର୍ଶଲ ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ବାରାଣାସୀ ବୁଲିବା ପରେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ। ଆଉ ସେଠାରୁ ଭୁବନେଶ୍ୱର ଏବଂ ପୁରୀ ବୁଲିବା ପରେ ଭଦ୍ରକ ଆସିଥିଲେ। ଆଉ ଭଦ୍ରକରୁ କୋଲକାତା ଯିବା ବଦଳରେ ସୋର ଷ୍ଟେସନରେ ଓହ୍ଲାଇ ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟର ପାର୍କ ସର୍ଚ୍ଚ କରିଥିଲେ। ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରୁଥିବା ସମୟରେ ସିନ୍ଧୁଆ ଡ୍ୟାମ୍ ଦେଖାଇଥିଲା। ଯୁବକ ଜଣକ ମ୍ୟାପ୍କୁ ଅନୁସରଣ କରି ବାଟ ଭୁଲି ସିନ୍ଧୁଆ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ହେଉଥିବା ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୁବକମାନେ ତାଙ୍କୁ ଉଦ୍ଧାର କରି ସେ ବାଟ ଭୁଲି ଯାଇଥିବା ଜାଣିବାକୁ ପାଇଥିଲେ। ଫଳରେ ତାଙ୍କୁ ଅତିଥି ଭଳି ସେବା ଯୋଗାଇବା ସହିତ ତାଙ୍କୁ ଓଡ଼ିଆ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଆଉ ଯାହାକୁ ବିଦେଶୀ ଯୁବକ ଜଣକ ବହୁ ପ୍ରଶଂସା କରିବା ସହିତ ସେମାନଙ୍କର ବନ୍ଧୁତ୍ୱ ଓ ସାହାଯ୍ୟକୁ ଭରପୁର ପ୍ରଶଂସା କରିଥିଲେ। ସୋର ପୋଲିସ ତାଙ୍କର ଭିସା, ପାସପୋର୍ଟ ଯାଞ୍ଚ କରିଥିବା ଜଣାପଡ଼ିଛି। ଆଜି ସେ କୋଲକାତା ଯାଇ ଫ୍ଲାଇଟ୍ରେ ସ୍ୱଦେଶ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
I'm from France and I travel all around the world, and now I'm in India and I travel with my big bag. I like walk and nature, so I found this place with Google Maps and I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village and beautiful person and good people. And it's a cricket match, cricket tournament, so I'm really lucky to be here.
ସେ ଭୁଲରେ ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ଯିବା କଥା, ସେ ଆସିକି ଆମର ଏଇ ସିନ୍ଧୁଆ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠି ଭୁଲରେ ପହଞ୍ଚି ଯାଇଥିଲା। ସନ୍ଧ୍ୟା ହେଇଗଲାଣି, ସ୍ଥାନୀୟ ଲୋକ କିଛି ତାକୁ ହଇରାଣ କରିଥିଲେ, ଯାହାଫଳରେ କି ଆମ କ୍ଲବର ପିଲାମାନଙ୍କ ଆଖିରେ ପଡ଼ିଲେ, ଆମେ ତାଙ୍କୁ ନେଇ ଆସିଲୁ। ଯେ ଆମର ଭାରତ ସଂସ୍କୃତି ଥିଲା ଯେ କି ଅତିଥି ଦେବ ଭବ। ଆମେ ସେଇଭଳି ଯେ ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଏତେ ଖୁସି, ପ୍ରତ୍ୟେକ ଗାଁ ଲୋକମାନେ ବି ବହୁତ ଖୁସି, ତାକୁ ବହୁତ ଭଲ ପାଉଛନ୍ତି। ସେ 3ରୁ 4 ଦିନ ହେଲା ଆସିଲେଣି। କାଲି ଭାବୁଛନ୍ତି ସେ ପଳେଇଯିବେ, ଟୁମରୁ ପଳେଇଯିବେ କହୁଛନ୍ତି କଲିକତା, କଲିକତାରୁ ସେ ଫ୍ରାନ୍ସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ରହିଛନ୍ତି। ପ୍ରସଞ୍ଜିତ, ମାର୍ଶଲଙ୍କର ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଅତିଥି ଦେବ ଭବ, ଭାରତକୁ ଯିଏ ବି ଆସନ୍ତୁ ନା କାହିଁକି ତାଙ୍କୁ ଆମେ ଚର୍ଚ୍ଚା କରିଥାଉ, ତାଙ୍କୁ ଆତିଥ୍ୟ ପ୍ରଦାନ କରିଥାଉ, ତାହାର ଏହା ହେଉଛି ଗୋଟିଏ ବଡ଼ ଉଦାହରଣ।
କହୁଥିଲେ ଅତିଥି ଦେବ ଭବ। ଭାରତରେ ଯିଏ କେହି ବି ବିଦେଶରୁ ଆସନ୍ତୁ ନା କାହିଁକି, ତାଙ୍କୁ ଯଦି କୌଣସି ଅସୁବିଧା ହୁଏ କିଭଳି ଭାବେ ଆତିଥ୍ୟ ଦିଆଯାଏ ତା ଭାରତୀୟ ଭଲ ଭାବେ ଜାଣିଛନ୍ତି। ତ ଆକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଯୋଉ ଫ୍ରାନ୍ସର ଯୁବକ ରହିଛନ୍ତି ମାର୍ଶଲ, ସେ ପ୍ରଥମେ ଦିଲ୍ଲୀ ପରେ ପରେ ବାରାଣସୀ ବୁଲିବା ପରେ ଟ୍ରେନ ଯୋଗେ ଖଡଗପୁର ଯାଇଥିଲେ। ତ ଯିବାର ଥିଲା, ତ ସେଠାରୁ ସେ ଯେତେବେଳେ ଭଦ୍ରକରୁ ଆସି ପହଞ୍ଚିଥିଲେ, ବୁଲାବୁଲି କରିବା ପରେ କଲିକତା ଯିବାର ଥିଲା, କିନ୍ତୁ ଗୁଗୁଲ ମ୍ୟାପରେ ଯେତେବେଳେ ସେ ସର୍ଚ୍ଚ କରିଥିଲେ ଗୋପାଳପୁର ୱାଟରଫଲ ଯିବା ପାଇଁ, ତ ଭୁଲ ବଶତଃ ଗୁଗୁଲ ମ୍ୟାପରେ ତାଙ୍କର କୌଣସି ଯାନ୍ତ୍ରିକ ତ୍ରୁଟି ହେଉ ବା ଅନ୍ୟ କୌଣସି କାରଣ ଯୋଗୁଁ ଭୁଲ ଶୋ କରାଇଥିଲା। ତ ସେ ଯେତେବେଳେ ୱାଟରଫଲ ଯିବା ଫଳରେ ସେ ସୋର ସିନ୍ଧୁଆ ଡ୍ୟାମ ଦେଖାଇଥିଲା। ତ ଯୁବକ ଜଣକ ଭୁଲ ମ୍ୟାପ ମାଧ୍ୟମରେ ଦେଖେଇବାରୁ ସେ ଭୁଲ ବାଟବଣା ହେଇ ସୋରରେ ପହଞ୍ଚି ଯାଇଥିଲେ ସିନ୍ଧୁଆରେ। ଯାହା ବି ହଉ, ସେ ଭୁଲ ବଶତଃ କାରଣରୁ ଯେତେବେଳେ ସୋରରେ ପହଞ୍ଚି ଯାଇଥିଲେ, ସେ ଏପଟ ସେପଟ ବୁଲାବୁଲି କରିବା ପରେ ସ୍ଥାନୀୟ ଯୋଉ ଅଞ୍ଚଳରେ ଯୋଉ କ୍ରିକେଟ ମ୍ୟାଚ ଚାଲିଥିଲା, ସେଠାରେ ଯେତେବେଳେ ସେ ବାଟବଣା ହେଇ ଜାଣିପାରିଥିଲେ ସୋର ଅଞ୍ଚଳ ଯୋଉ ସ୍ଥାନୀୟ ଯୁବକମାନେ, ତ ତାକୁ ନେଇ ଆତିଥ୍ୟ ପ୍ରଦାନ କରିଥିଲେ ଏବଂ ଖାଦ୍ୟ ପାନୀୟ ମଧ୍ୟ ଗତ କାଲି ମଧ୍ୟ ଦେଇଥିଲେ, ଯାହା ସୂଚନା ରହିଛି। ଏନେଇକି ସେ ମଧ୍ୟ ସ୍ଥାନୀୟ ଯୁବକମାନଙ୍କ ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଉ ରହିଛି ସ୍ଥାନୀୟ ଅଞ୍ଚଳର ଯୋଉ ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଠାରେ ମଧ୍ୟ ସେ ସାମିଲ ହେଇଥିଲେ ଏବଂ ଯୁବକମାନଙ୍କ ସହିତ ସେ ବୁଲାବୁଲି କରିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖାଦ୍ୟ ପାନୀୟ ଯୁବକମାନଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ସେ ଖାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଯୁବକମାନଙ୍କର ଯୋଉ ରୁମ୍ ରହିଛି, ସେଠାରେ ମଧ୍ୟ ତାଙ୍କୁ ରଖାଯାଇଥିଲା।
ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ସେ ଭୁଲ ବଶତଃ ବାଲେଶ୍ୱର ସରରେ ପହଞ୍ଚି ଯାଇଥିଲେ, ଆକୁ ନେଇକି ଯୋଉ ଯୁବକମାନେ ରହିଛନ୍ତି ତାଙ୍କର ସମସ୍ତ ଅବଗତ କରିଥିଲେ। ତ ଯେହେତୁ ସେ ଯୋଉ ବିଦେଶୀ ନାଗରିକ ରହିଛନ୍ତି, ରୁଷ ନାଗରିକ ରହିଛନ୍ତି, ଫ୍ରାନ୍ସର ନାଗରିକ ରହିଛନ୍ତି, ତାକୁ ନେଇକି ସର ପୁଲିସ ପକ୍ଷରୁ ମଧ୍ୟ ଭିସା ପାସପୋର୍ଟ ତାଙ୍କର ଯାଞ୍ଚ କରାଯାଇଥିଲା। ଯାଞ୍ଚ କରାଯିବା ପରେ ଯାହା ଜଣା ପଡିଛି କି ତାଙ୍କର ଭିସା ପାସପୋର୍ଟ ଭ୍ୟାଲିଡ ଅଛି, ଡକୁମେଣ୍ଟ ମଧ୍ୟ ସବୁ ଠିକଠାକ ଅଛି। ତ ଆଜି ସେ ବେଙ୍ଗଲ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କଲିକତାରୁ ସେ ଫ୍ଲାଇଟ୍ ଯୋଗେ ନିଜ ଦେଶକୁ ଯିବାର କାର୍ଯ୍ୟକ୍ରମ ରହିଛି। ତାକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଯେଭଳି ଭାବେ ସେ ଭୁଲ ବାଟବଣା ଯୋଗୁଁ ସରରେ ପହଞ୍ଚିଥିଲେ, ତ ଭାରତୀୟ ମାନଙ୍କର ଆତିଥ୍ୟକୁ ନେଇକି ନିଶ୍ଚିତ ଭାବରେ ସେ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ତପନ।
ନିଶ୍ଚିତ ଭାବରେ। ତେବେ ପ୍ରଶାସନ ପକ୍ଷରୁ ମାର୍ଶଲକୁ ସଠିକ ଜାଗାରେ କେମିତି ପହଞ୍ଚାଯାଇ ପାରିଛି ତାହା ମଧ୍ୟ ଉଚ୍ଚ ପ୍ରଶଂସା ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବାଟ ଭୁଲି ଗୁଗଲ ମ୍ୟାପ୍ରେ ବାଟ ବଣା ହୋଇ ଆସି ସୋରରେ ପହଞ୍ଚିଥିବା ପର୍ଯ୍ୟଟକ, ଯିଏକି ଫ୍ରାନ୍ସରୁ ଆସିଥିଲେ ମାର୍ଶଲ, ତାଙ୍କୁ ବର୍ତ୍ତମାନ ଆତିଥ୍ୟ ପ୍ରଦାନ କରାଯାଇଥିଲା ସୋରବାସୀଙ୍କ ପକ୍ଷରୁ। ପରବର୍ତ୍ତୀ ସମୟରେ ସେ ନିଜ ଗନ୍ତବ୍ୟସ୍ଥଳରେ କେମିତି ପହଞ୍ଚି ପାରିବେ ସେ ନେଇ ପ୍ରଶାସନ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଆହୁରି ବଢ଼ିପାରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଅଡୁଆ। ଆୟକର ବିଭାଗର ରେଡ୍ ପରେ ଏବେ ହାଇକୋର୍ଟରେ ପହଞ୍ଚିଛି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ମାମଲା। ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ରାଞ୍ଚି ବାସିନ୍ଦା ଦାନିଏଲ ଦାନିଶ। ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କର ଘରୁ ଏବଂ ବ୍ୟବସାୟ ଲିଙ୍କରେ ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 351 କୋଟି ଘଟଣାର ତଦନ୍ତ ସିବିଆଇ ଏବଂ ଇଡି ଦ୍ୱାରା କରିବାକୁ ନିବେଦନ କରିଛନ୍ତି ଦାନିଶ। 2018 ମସିହାରେ ଧୀରଜ ସତ୍ୟପାଠରେ ଦର୍ଶାଇଥିଲେ ଯେ ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 34 କୋଟି ଟଙ୍କା। ହେଲେ ଏବେ ଜବତ ହୋଇଛି 351 କୋଟି ଟଙ୍କା। ତେଣୁ ସିବିଆଇ ଏବଂ ଇଡି ଦ୍ୱାରା ତଦନ୍ତରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଦାନିଏଲ ଦାନିଶ। ଧୀରଜ ସାହୁଙ୍କର ରାଞ୍ଚିସ୍ଥିତ ବାସଭବନ ଓ ପୈତୃକ ଘର ଲୋହାରଡଗାରେ ରେଡ୍ କରିଥିଲା ଆୟକର ବିଭାଗ। ଏହା ସହିତ ଧୀରଜଙ୍କର ଲିଙ୍କରେ ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧରେ ରେଡ୍ କରିଥିଲା ଆୟକର ବିଭାଗ। କୋଲକାତାରେ ମଧ୍ୟ ରେଡ୍ ପଡ଼ିଥିଲା। ଆଉ ରେଡ୍ ବେଳେ ଜବତ ହୋଇଛି 351 କୋଟି ଟଙ୍କା। ତେବେ ଏତେ ଟଙ୍କା ଧୀରଜ କେଉଁଠୁ ଆଣିଲେ ଏବଂ କେଉଁ ଉଦ୍ଦେଶ୍ୟରେ ପାର୍ଟନରଙ୍କ ଘରେ ରଖିଥିଲେ ସେ ନେଇ ଏବେ ରିପୋର୍ଟ ପ୍ରସ୍ତୁତ କରୁଛି ଆୟକର ବିଭାଗ। ହେଲେ ଠିକ୍ ଏତିକି ବେଳେ ମାମଲା ହାଇକୋର୍ଟକୁ ଯିବା ପରେ ଧୀରଜ ସାହୁଙ୍କର ଅଡୁଆ ବଢ଼ିବା ନେଇ ସମ୍ଭାବନା ବଢ଼ିଛି।
हाईकोर्ट के समक्ष इस बात को लेके आया हूं कि इसमें भी ईडी, सीबीआई की जांच कराई जाए और ये कहीं ना कहीं लोकसभा और विधानसभा के लिए ये सारे पैसे इकट्ठे किए जा रहे थे कि किस तरह से 8 से 10 विधानसभा की इनको जिम्मेदारी भी दी गई थी, लोकसभा और विधानसभा की जिम्मेदारी दी गई थी। अब इसमें हमको लगता है कि एक एंगल जो है वो सीबीआई और ईडी की तरफ से आना चाहिए। और कई डॉक्यूमेंट्स दिए हैं, मैंने साहू जी के ही 2018 के एफिडेविट दिया है, जिसमें उन्होंने जो अपना संपत्ति का ब्यौरा दिया था वो करीब 34 करोड़ के आसपास है।
ମଦ ବ୍ୟବସାୟୀଙ୍କଠାରୁ 350 କୋଟି ଟଙ୍କା ସିଜ୍ ହେବା ଘଟଣାରେ ସରିନି ଛାନଭିନ୍। ସେପଟେ ପୁଣି ଥରେ ବୌଦ୍ଧର ବିଡିପିଏଲ୍ ଫ୍ୟାକ୍ଟ୍ରିରେ ଛାପା ମାରିଛି ଆୟକର ବିଭାଗ। ସେପଟେ ଘଟଣା ପଛର କିଙ୍ଗପିନ୍ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ ଆୟକର ବିଭାଗ ସ୍କାନରରେ ରହିଛନ୍ତି। ଧୀରଜ ଦିଲ୍ଲୀରେ ଥାଇପାରନ୍ତି ବୋଲି ସୂଚନା ମିଳୁଛି। ତାଙ୍କର ଝାଡ଼ଖଣ୍ଡ ପୈତୃକ ଘରେ ଗୁପ୍ତଧନ ସନ୍ଧାନ ଚାଲିଛି ତଲାସି।